ବଲାଙ୍ଗିର ପଲ୍ଲିଶ୍ରୀମେଳାକେ ଠାନୁ ଠାନୁ ମିଶନ ଶକ୍ତି SSG group ବାଲେ ଆସିଛନ୍ ନିଜର ନିଜର ହାତ ତିଆରି କାମ ଆରି ନିଜର ନିଜର ହାତ ତିଆରି ଜିନିଷ ଦେଖାବାର ଲାଗି ଆର୍ ବିକ୍ରି କରବାର ଲାଗି। ସେଥିର୍ ଭିତରୁ ବାଉଁଶ ତିଆରି ଜିନିଷ ବହୁତ ସଉକ ବଢ଼ିଛେ ବଲାଙ୍ଗୀର ବାସିନ୍ଦାଙ୍କର ଭିତରେ, ଯେନ୍ମାନେ କି ଅନୁଗୁଳ ଆଠମଲ୍ଲିକରୁ କନପଡ଼ାରୁ ଆସିଛନ୍। ସେମାନେ କେନ୍ତା କେନ୍ତା ସାମାନ ଆନିଛନ୍ ଆର୍ କେନ୍ତା ହିସାବରେ ଇନ ବିକ୍ରି କରୁଛନ୍ ଜାନମା ଆଜିର ଭିଡିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ଆମେ ବାଉଁଶ କିଣିକି ଅଣା ହେଉଛେ, ଆଉ ବାଉଁଶରେ ସେଟା ପାତି ଛଡ଼ା ହେଇକିରି ବ୍ରସ୍ ଷ୍ଟାଣ୍ଡ ପ୍ଲସ୍ ଇଏ ଟ୍ରେ ଆଉ ନାନା ପ୍ରକାର ବାକ୍ସ ତିଆରି ହେଉଛେ, ମହାଲକ୍ଷ୍ମୀ ପେଡ଼ି ତିଆରି ହେଉଛେ, ଆଉ ତାପରେ ଫୁଲ ଷ୍ଟାଣ୍ଡ, ନାନା ପ୍ରକାର 4-5 ପ୍ରକାର ଫୁଲ ଷ୍ଟାଣ୍ଡ। ଆଉ ସେଠୁ ଗୋଟେ କୋଠ ଘର ବୋଲି ଗୋଟେ ଅଛେ, ସେ କୋଠ ଘରେ ଆମେ ସବୁ ଯାଇକି ସେନେ ଟ୍ରେନିଂ ବି ଦେଇ ଆସିଥିଲେ ସାର୍ମାନେ। ସେଠି ତ ସବୁ ମାଆମାନଙ୍କୁ ଡାକିକି 10 ବଜେରୁ 4 ବଜେ ପର୍ଯ୍ୟନ୍ତ ସମସ୍ତେ କିଏ ପାତି ଛଡ଼େଇବ, କିଏ ତିଆରିବ, ଆଉ ସବୁ ସାର୍ମାନେ ଟ୍ରେନିଂ ଦେବେ, ସେ ଅନୁସାରେ ସବୁ ବସିକି ତିଆରି ହେଇଯାଉଛି।
ବାଉଁଶ ଫଟେଇକି, ବାଉଁଶ ଚିରିକି, ପାତି ଚାଞ୍ଛିକି, ପାତି ଚିରିକି ରଙ୍ଗ ଧରେଇମୁ କଡ଼େଇରେ, ରଙ୍ଗ କିଣି ଆଣିକି ନାନାଦି ପ୍ରକାର ରଙ୍ଗ, ନାନାଦି ପ୍ରକାର ବିହନର ଆମେ ଏଇ କାମ ବି ଶିଖିଛୁ, ସେରାକ ବନେଇମୁ। ମାଷ୍ଟର ବି ଯାହା ଶିଖେଇଛେ ଶିଖେଇଛେ, ନିଜ ଅନୁସାରେ ଗଲା ଆମେ ଶିଖିଛୁ, ହେରାକ ବନଉଛୁ।
ଏଇଟା ଅନୁଗୁଳରେ ଗୋଟେ ଷ୍ଟଲ୍ଟେ ଲାଗିছে, ବାଉଁଶରେ ତିଆରି ଭଲ ଭଲ ଜିନିଷ ଅଛେ, ବହୁତ ପସନ୍ଦ ଜିନିଷ ବି, ଲୋକ ବି ଭଲ କିଣୁଛନ୍। ମୁଁ ଏଇଟା ମୋତେ ଗୋଟେ ପସନ୍ଦ ଲାଗଲା, ମୋବାଇଲ ଷ୍ଟାଣ୍ଡ ଏଇଟା ନଉଛେଁ।
ଅନୁଗୁଳରୁ ଆସିଥିବା ମହିଳାମାନେ ନିଜର ହାତ ତିଆରି ନେ ବାଉଁଶର ପାତିରେ ବଢ଼ିଆ ବଢ଼ିଆ ଜିନିଷ ଘର ସୁନ୍ଦର କରବାର ଲାଗି ଘରକେ ବହୁତ ଗୁଡ଼େ ଜିନିଷ ମାନେ ନେଇକରି ଆସିଛନ୍। ଆଉ ବଲାଙ୍ଗୀର ବାସିନ୍ଦା ବି ସୌକିରେ ଇନ କିଣିକିରି ଘରକେ ନେଇକିରି ଯାଉଛନ୍। ସେମାନଙ୍କୁ ବହୁତ ଖୁସି ଲାଗୁଛେ ଯେ ବଲାଙ୍ଗିର ପଲ୍ଲିଶ୍ରୀମେଳାରେ ନିଜେ ଯୋଗ ଦେଇପାରିଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଆପଣମାନେ ଦେଖୁଥିଲେ ଆମ ଟୁକେଲ ପାୱାରର ପହରା। ଜୁହାର।